ଶଙ୍ଖ ଭବନରେ ଚାଲିଛି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ବୈଠକରେ ଦଳର ବରିଷ୍ଠ ନେତ୍ରୀ, ବିଧାୟକ ଏବଂ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବିଭିନ୍ନ ରାଜନୈତିକ ପ୍ରସ୍ତାବ ଉପରେ ଚାଲିଛି ଆଲୋଚନା। ସେହିପରି ସାଂଗଠନିକ ସ୍ଥିତି ମଜବୁତ କରାଯିବା ନେଇ ମାନସ ମନ୍ଥନ କରାଯାଉଛି। ଦରଦାମ ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଏବଂ ଫୋକସ୍ ଷ୍ଟେଟ୍ ଭଳି ପ୍ରସଙ୍ଗ ଉପରେ ରାଜ୍ୟ କାର୍ଯ୍ୟକାରିଣୀ ଆଲୋଚନା ହେଉଛି। ଏହା ସହିତ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମହିଳା ବିଜୁ ଜନତା ଦଳ କ'ଣ ଆଗକୁ ପଦକ୍ଷେପ ନେବ ତା ଉପରେ ଆଲୋଚନା କରାଯାଉଛି।
ନିର୍ବାଚନକୁ ଫୋକସ୍ କରିକି ତ ସବୁବେଳେ କାର୍ଯ୍ୟକାରିଣୀ ବସୁଛି। ଆଜି ମଧ୍ୟ ଆସନ୍ତା ଇଲେକ୍ସନ କିଭଳି ଭାବରେ ଭଲରେ ହେବ ଏବଂ ଆମର ପ୍ରତି ୱାର୍ଡ଼ ସ୍ତରରୁ ସଂଗଠନକୁ କେମିତି ମଜବୁତ କରାଯିବ, ସେଇଥିପାଇଁ ଆମର ଆଜି କାର୍ଯ୍ୟକାରିଣୀ ବସିଛି। ମହିଳା ସଂଗଠନ ଆମର ସୁଦୃଢ଼ ଅଛି, ସେଇଭଳି ଭାବରେ କିଭଳି ସୁଦୃଢ଼ ରହିବ, ତଳ ସ୍ତରରେ ସମସ୍ତ ମହିଳାମାନେ ସଂଗଠନ ସହିତ ସାମିଲ ହେବେ, ସେ କାର୍ଯ୍ୟକାରିଣୀ ଆଜି ସ୍ଥିର କରାଯିବ।
ଏ ଯୋଉ 33।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଧିକ ପରିମାଣରେ ମହିଳା ସଂସଦକୁ ପଠେଇଛନ୍ତି, ପାର୍ଲାମେଣ୍ଟକୁ ପଠେଇଛନ୍ତି ଏବଂ ବିଧାୟକ ମଧ୍ୟ କରିଛନ୍ତି, ବହୁତ ପରିମାଣରେ ମହିଳାଙ୍କୁ ବିଧାୟକ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ଯେତିକି ପାର୍ଲାମେଣ୍ଟକୁ ପଠେଇବା କଥା ପଠେଇ ସାରିଛନ୍ତି।
ବିଧାନ।
ଏଇ ତ ଏଥର ତ ବହୁତ ମହିଳା ଲଢ଼ିଥିଲେ। ମହିଳା ସିଟ୍ ତ ଆମର ସବୁ ଦଳଠୁ ଆମ ଦଳରେ ଅଧିକା ମହିଳା ସିଟ୍ ଦେଇଛନ୍ତି। ଯେଉଁଭଳି ଭାବରେ ଆଗରୁ ଦେଇଥିଲେ, ମହିଳାମାନଙ୍କୁ ଅଧିକ ଦେଇଥିଲେ ସବୁ ଦଳ ଅପେକ୍ଷା, ଏଥର ମଧ୍ୟ ସେଇଭଳି ଭାବରେ।
ମ୍ୟାଡ଼ାମ, ଆଉ ଗୋଟେ।
ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବରେ ଆମେ ଆମର ମେନ୍ ଫୋକସ୍ ହେଉଛି ଆମର ମହିଳା ସଶକ୍ତିକରଣ ଏବଂ ସଶକ୍ତିକରଣ ମଧ୍ୟ ହେଉଛନ୍ତି ମହିଳା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯାହା ସବୁ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଯେପରି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଆମର ଏ ଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିବ। ଏବଂ ମହିଳା ସଂରକ୍ଷଣ ବିଲ୍, ଆମର ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଯେଉଁ 33% ସଂରକ୍ଷଣ ବ୍ୟବସ୍ଥା, ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଏଟା ଉଠେଇବୁ ଏବଂ ମହିଳାମାନଙ୍କୁ କିପରି ଆଗକୁ ବଢ଼ିବାକୁ ହେବ ଏବଂ ବହୁ ସଂଖ୍ୟକ ମହିଳା ପାର୍ଲାମେଣ୍ଟକୁ ଯାଇପାରିବେ। ଏଥର ଦେଖନ୍ତୁ ଆପଣ, ଆମର ବିଲ୍ ପାରିତ ନହେଲେ ମଧ୍ୟ ଆମେ 7 ଜଣ ମହିଳାରୁ 5 ଜଣ ମହିଳା ଆମେ ଯାଇପାରିଛୁ।
ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ମହିଳାଙ୍କୁ ଗୁରୁତ୍ୱ ଦେଉଛି, ତାର ପ୍ରତିଫଳନ ସ୍ୱରୂପ ଏହି ଚିତ୍ର ସାମ୍ନାକୁ ଆସୁଛି ଏବଂ ମହିଳାମାନେ ଏକାଠି ହୋଇଛନ୍ତି, ମେଳି କରିଛନ୍ତି କାର୍ଯ୍ୟକାରିଣୀ ବର୍ତ୍ତମାନ ସମୟରେ। କ'ଣ ସୂଚନା ରହୁଛି ଏହାକୁ ନେଇ?
ମଧୁସ୍ମିତା, ଦେଖନ୍ତୁ, ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି ଯେ କିଭଳି ଭାବରେ ଦଳକୁ ଆହୁରି ସଂଗଠିତ କରିବା ପାଇଁ, ତା ସହିତ ଯେଉଁ ଯୋଜନା ସବୁ ରହିଛି ତାକୁ କିଭଳି ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ପ୍ରତ୍ୟେକ ମହିଳା ତାର ସୁଫଳ ନେଇପାରିବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଅଭିଭାଷଣ ରଖୁଛନ୍ତି। ଆଉ ଯଦି ଆପଣ ଦେଖିବେ ମିଶନ ଶକ୍ତି, କାରଣ ଆପଣ ଜାଣିଛନ୍ତି 70 ଲକ୍ଷରୁ ଅଧିକ ମହିଳା ବର୍ତ୍ତମାନ ଏଥିରେ ଯୋଡ଼ି ହେଇଛନ୍ତି। ସେମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ଗତକାଲି ମଧ୍ୟ କ୍ୟାବିନେଟରେ ମିଶନ ଶକ୍ତି ପାଇଁ ସ୍କୁଟର, ମହିଳାମାନଙ୍କ ପାଇଁ ସ୍କୁଟର ଯୋଜନା କରାଯାଇଛି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ଦିଆଯିବ, ଏଥିରେ ଯେଉଁ ବ୍ୟବସ୍ଥା ରହିଛି, ତେଣୁ କୌଣସି ସୁଧ ପଡ଼ିବ ନାହିଁ। ତେଣୁ ଅନେକ ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେଉଁ କାର୍ଯ୍ୟକାରିଣୀ ହେଉଛି ତିନୋଟି ଦିଗ। ପ୍ରଥମ କଥା ହେଉଛି ସଂଗଠନକୁ କିଭଳି ମଜବୁତ କରାଯିବ, ଏ ସଂଗଠନ ମାଧ୍ୟମରେ ଯେଉଁ ରହିଛି ସ୍ଥିତି ରହିଛି ସେ ସ୍ଥିତିକୁ କରିବା ପାଇଁ ହେଉଛି ଘରୁ ଘର।
ବିଲକୁଲ, ବର୍ତ୍ତମାନ ସମୟରେ ଏହି ଚିତ୍ର ସାମ୍ନାକୁ ଆସୁଛି ମହିଳାଙ୍କର କାର୍ଯ୍ୟକାରିଣୀ, ଆମେ କହିପାରିବା ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ, ଏବଂ କିଭଳି ଭାବରେ ସାଂଗଠନିକ ଭାବରେ ଦଳ ମଜବୁତ ରହିବ ଏବଂ ମହିଳାଙ୍କୁ କିଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିଭଳି ଭାବରେ ମହିଳାମାନେ ଏକାଠି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ନିହାତି ଭାବରେ ମହିଳାମାନେ ଏକାଠି ହୋଇଛନ୍ତି ଏବଂ କ'ଣ କ'ଣ ସବୁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି, କାର୍ଯ୍ୟକାରିଣୀରେ କ'ଣ ସବୁ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ତିନୋଟି ଦିଗ ଉପରେ ଆଜିର କାର୍ଯ୍ୟକାରିଣୀରେ ଆଲୋଚନା ହେଉଛି। ପ୍ରଥମ କଥା ହେଉଛି ଯେଉଁ ବିଜୁ ଜନତା ମହିଳା ଜନତା ଦଳର ସଂଗଠନକୁ ଆହୁରି କିଭଳି ତୃଣମୂଳ ସ୍ତରରେ ୱାର୍ଡ ୱାଇଜ୍ କିଭଳି ମଜବୁତ କରାଯିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଇଛି। ଦ୍ୱିତୀୟ କଥା ହେଲା ଯେଉଁ ବର୍ତ୍ତମାନ ସମସ୍ୟା ରହିଛି, ଯେମିତି ଦରଦାମ ବୃଦ୍ଧି କଥା କୁହନ୍ତୁ, ଯେମିତି ଆପଣଙ୍କର ମହିଳା ସଂରକ୍ଷଣ ବିଲ୍ କଥା କୁହନ୍ତୁ, ତା ସହିତ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଫୋକସ୍ ଷ୍ଟେଟ୍ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ କଥା କୁହନ୍ତୁ, ତାକୁ କିଭଳି ମହିଳାମାନେ ଆଗକୁ ନେବେ। ଆଉ ତୃତୀୟ କଥା, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆକୁ କିଭଳି ଆଗକୁ ନେବେ, ଅର୍ଥାତ୍ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିବେ, ସେଥିପାଇଁ ବିଜୁ ମହିଳା ଜନତା ଦଳ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଆଉ ସେଥିପାଇଁ ଆଜି ଖସଡ଼ା ପ୍ରସ୍ତୁତ କରାଯାଇଛି, ରାଜନୈତିକ ପ୍ରସ୍ତାବ ଆସିଛି, ସେ ସମ୍ପର୍କ ଆଗାମୀ ଦିନରେ କ'ଣ କ'ଣ ରଣନୀତି ନିଆଯିବ ସେ ସମ୍ପର୍କରେ ଆଲୋଚନା କରାଯାଉଛି ଆଜିର ବୈଠକରେ।
ବିଲକୁଲ ପ୍ରୀତିକାନ୍ତ, ଆଗାମୀ ସମୟରେ ରଣନୀତିକୁ ନେଇକି ଆଲୋଚନା କରାଯାଉଛି ଯାହା ଆପଣ କହୁଛନ୍ତି। ବର୍ତ୍ତମାନ ସମୟରେ ଆଉ ବେଶୀ ଦିନ ନୁହେଁ, ହୁଏତ ଆହୁରି 7-8 ମାସ କଥା, ବର୍ଷକରୁ ବି ବହୁତ କମ୍ ରହିଛି। ଆମେ 24 ନିର୍ବାଚନକୁ ଆଖି ଆଗରେ ରଖୁଛେ। ତେଣୁ ବର୍ତ୍ତମାନ ସମୟରେ ମହିଳାଙ୍କୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ସବୁ କ୍ଷେତ୍ରରେ, ଆମେ ଦେଖୁଛେ ନିର୍ବାଚନୀ କ୍ଷେତ୍ରରେ ମହିଳାମାନଙ୍କର ଏଥିରେ ଓହ୍ଲେଇବା ତ କୋଉଠି ନା କୋଉଠି ଇଏ ବେଶ ଗୁରୁତ୍ୱ ବହନ କରୁଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ 2019 ମସିହାରେ ଆପଣ ଦେଖିଥିଲେ ଲୋକସଭାରେ 33% ଆସନରେ ବିଜେଡି କ୍ୟାଣ୍ଡିଡେଟ୍ ଉତାରିଥିଲା ମହିଳାମାନଙ୍କୁ। ଏଥର ଯେହେତୁ 2024 ଇଲେକ୍ସନ ଆସୁଛି, ଆପଣ ବିଗତ ଦିନରେ ଦେଖିଛନ୍ତି ଅନେକ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ସେଠି ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, କାରଣ ରାଜ୍ୟସଭା ଇଲେକ୍ସନ ହେଉ, ବିଧାନସଭା ଇଲେକ୍ସନ ହେଉ, ଲୋକସଭା ଇଲେକ୍ସନ ହେଉ, ବାଇ ଇଲେକ୍ସନ ହେଉ, ସବୁଠି ମହିଳା କ୍ୟାଣ୍ଡିଡେଟକୁ ଗୁରୁତ୍ୱ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଗକୁ ଯେତେବେଳେ ବିଧାନସଭା ଓ ଲୋକସଭା ନିର୍ବାଚନ, ସାଧାରଣ ନିର୍ବାଚନ ରହିଛି, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇପାରେ, ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେଇପାରନ୍ତି।
ଆଗାମୀ ସମୟରେ ନିହାତି ଭାବରେ ମହିଳାମାନଙ୍କୁ ତ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଇଏ କାର୍ଯ୍ୟକାରିଣୀ କେତେ ଆଗକୁ ପ୍ରତିଫଳନ ସ୍ୱରୂପ କ'ଣ ସାବ୍ୟସ୍ତ କରୁଛି, 2024 ଆଗାମୀ ନିର୍ବାଚନରେ ଇଏ କ'ଣ ହେଉଛି ଏବଂ ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।